ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଜିଲ୍ଲା ପରିଷଦ କ ଜୋନ୍ରେ ଆଜି ବିଜେଡି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ପୂର୍ବାହ୍ନରେ ବଡ଼ଗାଁ ଜଗନ୍ନାଥ ମନ୍ଦିରରେ କର୍ମୀ ଓ ନେତ୍ରୀମାନେ ପୂଜାର୍ଚ୍ଚନା କଲା ପରେ ବିଶାଳ ପଟୁଆରରେ ବଡ଼ଗାଁ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅମିୟ ପ୍ରଧାନଙ୍କ ସହିତ ଜିଲ୍ଲା ବିଜେଡି ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ବିନୟ ଟପ୍ପୋ, ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ, ବ୍ଲକ ସଭାପତି ଦେବାଶିଷ ମିଶ୍ର ଯୋଗ ଦେଇଥିଲେ। ବଡ଼ଗାଁରେ ଶୋଭାଯାତ୍ରା ପରେ ବାଇକ୍ ରାଲିରେ ଫୁଲବାରୀ, ଭୋଇପାଲି, ଟିକିଲିପଡ଼ା, ଇତମା, ଜରଙ୍ଗଲୋଇ, ବରଙ୍ଗାକଛାର ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରଚାର ଶୋଭାଯାତ୍ରା ପରିକ୍ରମା କରିଥିଲା। ରାଲିର ନେତୃତ୍ୱ ନେଇଥିବା ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଟପ୍ପୋ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହଁ, ମୋ ନାଁ ବିନୟ ଟପ୍ପୋ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି। ଆଜି ଆମର 16 ତାରିଖ ଦିନ ଆମର ବଡ଼ଗାଁ ବ୍ଲକ କ ଏବଂ ଖ ଜୋନ୍ରେ ଜିଲ୍ଲା ପରିଷଦ ଇଲେକ୍ସନ୍, ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ହେବା ପାଇଁ ଯାଉଛି ଏବଂ ଏହି ନିର୍ବାଚନରେ ଆମ ମଇଦାନରେ ଆମ କ ଜୋନ୍ରେ ଅମିୟ ପ୍ରଧାନ ଏବଂ ଖ ଜୋନ୍ରେ ସୋନାଲି ଲାକଡ଼ା ପ୍ରାର୍ଥୀ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ କରିଛନ୍ତି ଏବଂ ଆଶା କରାଯାଉଛି ବିପୁଳ ସଂଖ୍ୟାରେ ଏଥର ଆଗ ଅପେକ୍ଷା ବିପୁଳ ସଂଖ୍ୟାରେ ତାଙ୍କୁ ଜନସାଧାରଣ ଜିତେଇବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଉପରେ ଯୋଜନା, ଯେଉଁ ଯୁଗାନ୍ତକାରୀ ଯେଉଁ ପଦକ୍ଷେପ ଗୁଡ଼ାକ ନିଆହେଉଛି, ତା ପାଇଁ ଆଜି ଲୋକମାନେ ସଚେତନ ହୋଇସାରିଲେଣି, ଜନସାଧାରଣ ସଚେତନ ହୋଇସାରିଲେଣି ଏବଂ ଏହି ଇଲେକ୍ସନରେ ପ୍ରକୃତରେ ସେମାନେ ଜବାବ ଦେବେ ଯେ ଆଗାମୀ ଏଇ ଇଲେକ୍ସନରେ ଆମର 3ଟାରୁ 2ଟାରୁ 2ଟା ଯାକ ଏଇ ପଞ୍ଚାୟତର ଯେଉଁ ଜିଲ୍ଲା ପରିଷଦ 2ଟା ଯାକ ଆମର ଜିତିବ।
ଆଜିର ଏଇ ଯେଉଁ ରାଲି ଅଛି, ଏଇଟା କେଉଁ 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 ଜାଗା ଯିବ ଆଉ କ'ଣ ତାର ମେସେଜ?
ଆମେ ଆଜି ଏଇ ରାଲିଟା ଆମ ଏଇଠୁ ଆରମ୍ଭ ହେଲା, ଏଇ ଜଗନ୍ନାଥ ମନ୍ଦିରରୁ। ଆମ କ ଜୋନ୍ର ସମସ୍ତ ପଞ୍ଚାୟତକୁ କଭର କରିବ। ଏତେ ସଂଖ୍ୟାରେ ଆମର ପିଲାମାନେ ସବୁ ଉତ୍ସାହିତ ଅଛନ୍ତି, ଆମ କର୍ମୀମାନେ ଉତ୍ସାହିତ ଅଛନ୍ତି, ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସମସ୍ତେ ବଜା ଫଜା ଧରିକି ଆଜି ଏଇ ରାଲିଟା ଚାଲିବ।
ଧନ୍ୟବାଦ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।